କଟକ ବେଲଭ୍ୟୁ_ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ। ସହରରେ ପ୍ରଥମ ଥର ପାଇଁ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। 10 ଫୁଟ ଉଚ୍ଚ ଏବଂ 10 କ୍ୱିଣ୍ଟାଲ ଓଜନର ଏହି ମୂର୍ତ୍ତି ଯାହାର ଉଦ୍ଘାଟନ କରାଯାଇଛି, ଯାହା ଆପଣ ଦେଖୁଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ। ଇଏ ହେଉଛି ବ୍ରୋଞ୍ଜରେ ନିର୍ମିତ ପ୍ରତିମୂର୍ତ୍ତି, ଯାହାକୁ ସମସ୍ତେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ କଟକ ସହରରେ ପ୍ରଥମ ଥର ପାଇଁ ବାଜପେୟୀଙ୍କ ଏ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାର ଉଚ୍ଚତା କୁହାଯାଉଛି 10 ଫୁଟ ଏବଂ ଓଜନ ଯଦି ଦେଖିବା 10 କ୍ୱିଣ୍ଟାଲ, କାରଣ ଏହା ବ୍ରୋଞ୍ଜରେ ନିର୍ମିତ ହୋଇଛି, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟ ତମାମ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। କାରଣ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଛି ଏବଂ କଟକ ସହରରେ ଏହା ବାଜପେୟୀଙ୍କର ପ୍ରଥମ ପ୍ରତିମୂର୍ତ୍ତି ବୋଲି କୁହାଯାଉଛି, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ଏ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ସାଙ୍ଗରେ କେନ୍ଦ୍ରମନ୍ତ୍ରୀ, କଟକ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ବି ଉପସ୍ଥିତ ରହିଛନ୍ତି ଏବଂ ଏହା ବ୍ରୋଞ୍ଜରେ ନିର୍ମାଣ ହୋଇଛି ବୋଲି କୁହାଯାଉଛି, ଯାହାର ଉଚ୍ଚତା 10 ଫୁଟ ହେବ। ଅର୍ଥାତ୍ ଇଏ ଏକ ବିରାଟ ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଛି ଏବଂ ଓଜନ ତ ଯାହା କୁହାଯାଉଛି ଯେ 10 କ୍ୱିଣ୍ଟାଲରୁ ଅଧିକ ଓଜନର ହେବ ଏ ପ୍ରତିମୂର୍ତ୍ତି। ନିଶ୍ଚିତ ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଏକ ବଡ଼ ଶ୍ରଦ୍ଧାଞ୍ଜଳି, କାରଣ କଟକରେ ତାଙ୍କର ଷ୍ଟାଚ୍ୟୁ ନଥିଲା ବୋଲି କୁହାଯାଉଛି ଏବଂ ତାଙ୍କର ଏଭଳି ଏକ ଷ୍ଟାଚ୍ୟୁର ଯେତେବେଳେ ଉନ୍ମୋଚନ ହେଇଛି, ଏ ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ବଡ଼ ଶ୍ରଦ୍ଧାଞ୍ଜଳି, ଯୋଉଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲାଇଭ୍ ଚିତ୍ର ଆମେ ଆପଣଙ୍କୁ କଟକରୁ ଦେଖାଉଛୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି।
ଅନାବରଣ ହେଇଯାଇଛି କଟକ ସହରର ବେଲଭ୍ୟୁ ଛକଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାବୟବ
ଦେବାଶିଷ ମହାନ୍ତି ଆମ ସହିତ ସିଧା ଲାଇଭ୍ ରହିଛନ୍ତି। ଦେବାଶିଷ, ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି କଟକରେ ନଥିଲା, ତ ଏବେ ଯେତେବେଳେ ଇଏ ବଡ଼ ମୂର୍ତ୍ତିର ଉନ୍ମୋଚନ ହୋଇଛି, ଇଏ ଏକ ବଡ଼ ଶ୍ରଦ୍ଧାଞ୍ଜଳି ବାଜପେୟୀଙ୍କୁ।
ପୂଜା, ଦେଖନ୍ତୁ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବେଲଭ୍ୟୁ_ଛକରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉନ୍ମୋଚନ କରାଯାଇଛି ଏବଂ ନିର୍ମାଣ କରାଯାଇଛି ଏବଂ।
10 କେଜି ବ୍ରୋଞ୍ଜ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି ଏବଂ ଯିଏକି ଭାସ୍କର୍ଯ୍ୟ ଶିଳ୍ପୀ ନିର୍ମାଣ କରିଛନ୍ତି ଏବଂ ଏଥିପାଇଁ ଦୀର୍ଘ ଦିନ ହେବ ପ୍ରସ୍ତୁତି ମଧ୍ୟ ଚାଲିଥିଲା କିପରି ବାଜପେୟୀଙ୍କ ପ୍ରତିମୂର୍ତ୍ତି ଏଇଠାରେ ସ୍ଥାପନ କରାଯିବ।
ତାଙ୍କର ମୂଲ୍ୟବାନ ସମୟ ପାଇଁ ଏତେ ସୁନ୍ଦର ଭାବରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ ପ୍ରକୃତରେ ଏହି ସ୍ଥାନଟିକୁ ଯେ ବାଜପେୟୀଙ୍କ ସ୍ଥାନ ନାମରେ ନାମିତ କରାଯିବ ବା ଏହି ଛକଟିକୁ ବେଲଭ୍ୟୁ ଛକକୁ ବାଜପେୟୀଙ୍କ ନାମରେ ନାମିତ କରାଯିବ ନା ନାହିଁ, ଏନେଇ ପ୍ରସ୍ତାବ ମଧ୍ୟ ଦିଆଯିବ ବୋଲି ଯାହା କୁହାଯାଇଛନ୍ତି। ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ହୁଏତ ଏହି ସ୍ଥାନର ନାମ ପରିବର୍ତ୍ତନ କରାଯାଇପାରେ। ଏବଂ ଯେହେତୁ ବେଲଭ୍ୟୁ ଛକ ଏବଂ ନେତାଜୀ ସେତୁକୁ ଭୁବନେଶ୍ୱରକୁ ଯେଉଁ ସଂଯୋଗ କରୁଛି, ସେଇଟାରେ ହିଁ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ହୁଏତ ନାମ ମଧ୍ୟ ନାମକରଣ କରାଯାଇପାରେ।
ସମସ୍ତ ଅତିଥିଙ୍କୁ ଅନୁରୋଧ ତଳେ ଯାଇ ନାମ ଫଳକକୁ ଉନ୍ମୋଚିତ କରିବା ପାଇଁ।
ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମାଲ୍ୟାର୍ପଣ କରାଯାଇଛି, ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚ ସମ୍ମୁଖକୁ ଦୟାକରି ଖାଲି କରିଦିଅନ୍ତୁ।
ଆପଣ ଏଇ ତାଜା ଭିଜୁଆଲ୍ସ ଆପଣ ଦେଖୁଥିବେ ଏବଂ ଆଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଅତିଥିମାନଙ୍କୁ ଅନୁରୋଧ କରିବୁ ସେମାନେ ଆଗେଇ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କୁ ଅନୁରୋଧ କରିବୁ ନିଜ କର କମଳରେ ରିମୋଟ ଦବାଇ ନାମ ଫଳକକୁ ଉନ୍ମୋଚିତ କରିବା ପାଇଁ।
ଆପଣ ଦେଖିଥିବେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡିର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ବାଙ୍କି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ସମୟ ହେଉଛି ନାମ ଫଳକର ଉନ୍ମୋଚନର। ଅନୁରୋଧ କରିବୁ ରିମୋଟ ଦବାଇ ନାମ ଫଳକକୁ ଉନ୍ମୋଚିତ କରିବା ପାଇଁ।
ଏବଂ ବାଜପେୟୀଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ଉନ୍ମୋଚନ ହୋଇସାରିଛି ଏବଂ ଏହାପରେ କଟକରେ ଆଉ ଏକ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଯୋଗଦାନ କରିବେ, କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ବାଜପେୟୀଙ୍କୁ ସମ୍ମାନ ଦିଆଯାଇଛି ଯାହା ଦଳ ପକ୍ଷରୁ କୁହାଯାଇଛି ଏବଂ ବାଜପେୟୀଙ୍କ ସମ୍ମାନ ଅର୍ଥେ ଏଇଭଳି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି ବା ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି।
ଗୋଟେ ଜୋରଦାର କରତାଳି ହେବା ଦରକାର। ଉନ୍ମୋଚିତ ହେଇଯାଇଛି ନାମ ଫଳକଟି।
ଏବଂ କିଛି ଦିନ ଧରି ଏହି ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ କିପରି ବ୍ରୋଞ୍ଜର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଏବଂ।
ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମନରେ ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ନିଜ ଦେଶ ପାଇଁ। ଆଜିକା ଦେଶ ଆମକୁ ଦେଖି ନିହାତି ଭାବରେ ଗର୍ବିତ ହେଉଥିବ।
ଦେବାଶିଷ, ଖାସ କରି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଭଳି ବ୍ୟକ୍ତିତ୍ୱ, ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱଚ୍ଛ, ନିର୍ମଳ, ନିର୍ବିବାଦୀୟ ଏବଂ ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହୁଥିବା, ସବୁ ଦଳ ଦ୍ୱାରା ଆଦୃତ ଏମିତି ଏକ ଜନପ୍ରିୟ ନେତା ଯାହାଙ୍କ ପ୍ରତିମୂର୍ତ୍ତି କଟକରେ ଆଜି ଉନ୍ମୋଚନ ହୋଇଛି, ଇଏ ନିଶ୍ଚିତ ଭାବେ କଟକବାସୀଙ୍କୁ, ଯୁବପିଢ଼ିଙ୍କୁ, ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରେରଣା ଦେବ।
ତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଆପଣ ଦେଖୁଥିବେ ତାଜା ଦେଖୁଥିବା।
ଆସିଥିବା ଅତିଥିମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବୁ କି ଶୃଙ୍ଖଳାର ସହିତ ଟିକେ ସହଯୋଗ କରିବେ ସମସ୍ତେ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେଇଭଳି ଥିଲା ଏବଂ ସେ ସର୍ବଦଳୀୟ ନେତା ଥିଲେ ଏବଂ ବିଭିନ୍ନ ଦଳର ରାଜନୈତିକ ନେତାମାନେ ତାଙ୍କୁ ଆଦର୍ଶ ଭାବେ ମାନୁଥିଲେ ଏବଂ ତାଙ୍କରି ଅନୁପ୍ରାଣିତ ହେଉଥିଲେ ତାଙ୍କଠାରୁ।
ବିଦାୟ ନେଉଛନ୍ତି ଏବେ ସମସ୍ତ ଅତିଥିମାନେ।
ଏବଂ ନିଶ୍ଚିତ ଭାବେ ଏହା କଟକ ପାଇଁ ଗୌରବର ବିଷୟ, କାହିଁକିନା ବାଜପେୟୀ ଭାରତ ରତ୍ନ ତାଙ୍କର ପ୍ରତିମୂର୍ତ୍ତି ଏଠାରେ ନିର୍ମାଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅତିଥିମାନଙ୍କୁ ତାଙ୍କର ଏହି ବହୁମୂଲ୍ୟ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ, ଏହି ଐତିହାସିକ ମୁହୂର୍ତ୍ତକୁ ସଫଳ କରାଇବା ପାଇଁ।
ଏବଂ କେବଳ ଦଳୀୟ କର୍ମୀ ନୁହନ୍ତି, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ମୁହୂର୍ତ୍ତକୁ ଦେଖିବା ପାଇଁ। ଏବଂ ଯେହେତୁ ମୂର୍ତ୍ତିଟି ଅନାବରଣ କରାଯାଇଛି ଏବଂ କଟକ ସହର ଏବଂ ଆଖପାଖ ଲୋକ ମଧ୍ୟ ଆସିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହାର ଅନାବରଣ କରାଗଲା।
ଦୟାକରି ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଟିକେ ସହଯୋଗ କରିବା ପାଇଁ ଅତିଥିମାନଙ୍କୁ ବାଟ ଛାଡ଼ି ଦିଅନ୍ତୁ।
ଏବଂ ଆପଣ ଯାହା କହୁଥିଲେ ମଧ୍ୟ ବାଜପେୟୀଙ୍କର ଆଦର୍ଶରେ ଅନୁପ୍ରାଣିତ ଯୁବପିଢ଼ିମାନେ ହେବେ ନିଶ୍ଚିତ ଭାବେ।
ଆସିଥିବା ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ମାନ୍ୟବର ବ୍ୟକ୍ତିବିଶେଷମାନଙ୍କୁ, ସମସ୍ତ ଉଚ୍ଚ ପଦାଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସହଯୋଗ ପାଇଁ।
ସେଇଭଳିଆ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ କୌଣସି ଗୋଟିଏ ଦଳର ନଥିଲେ ଏବଂ ଯଦିଓ ସେ ବିଜେପି ସହିତ ଥିଲେ ଏବଂ ଆରଏସ୍ଏସ୍ ର ପୁରୁଣା ନେତା ଥିଲେ, କିନ୍ତୁ ସମସ୍ତ ରାଜନୈତିକ ଦଳର ନେତାମାନେ ତାଙ୍କୁ ଆଦର୍ଶ ଭାବେ ମାନୁଥିଲେ ଏବଂ ତାଙ୍କ ବ୍ୟକ୍ତିତ୍ୱ ସେହିପରି ବଳିଷ୍ଠ ଥିଲା ଏବଂ ତାଙ୍କୁ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା, ଏକଥା ମଧ୍ୟ କୁହାଯାଉଥିଲା ଏବଂ ତାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏବଂ ଆପଣ ଦେଖୁଥିବେ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି।
ତ ଦେବାଶିଷ, ଏମିତି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଯିଏକି ଭାରତରେ ଜନାଦୃତ, ସର୍ବାଦୃତ ଆମେ କହିପାରିବା, କେବଳ ପ୍ରତିମୂର୍ତ୍ତି ଉନ୍ମୋଚନ ନୁହଁ, ଯେଉଁ କଥା ଆପଣ ଆରମ୍ଭରୁ କହିଲେ ଯେ ବେଲଭ୍ୟୁ ଛକର ନାଁ ପରିବର୍ତ୍ତନ ହେବ, ଅଟଳ ବିହାରୀ ବାଜପେୟୀ ଛକ ଯଦି କରାଯାଏ, ଇଏ ଆଉ ଏକ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବାଜପେୟୀଙ୍କ ପାଇଁ ଏବଂ ଇଏ ବୋଧହୁଏ ବେଶୀ ଆଉ ସମସ୍ୟା ରହିବ ନାହିଁ, ଆକୁ ଅନୁମତି ମିଳିଯାଇପାରେ।
ଦେଖନ୍ତୁ, ସରକାରଙ୍କ ସ୍ତରରେ ଏନେଇ ପଦକ୍ଷେପ ନିଆଯିବ, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଏବଂ ଜିଲ୍ଲାପାଳ ଏକଥା ମଧ୍ୟ କହିଛନ୍ତି ଯେ ଏନେଇ ଆଲୋଚନା ଚାଲିଛି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଯୋଉ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ମତାମତ ମଧ୍ୟ ଲୋଡ଼ାଯିବ ଏବଂ ରାଜ୍ୟ ସରକାର ଯାହା ପରବର୍ତ୍ତୀ ନିଷ୍ପତ୍ତି ନେବେ, କିନ୍ତୁ ଏହି ଛକର ନାଁ ପରିବର୍ତ୍ତନ ମଧ୍ୟ କରାଯିବ ବୋଲି ଯାହା କହିଛନ୍ତି। ଏବଂ ହୁଏତ ସରକାର ଏନେଇ କୌଣସି ଘୋଷଣା କରିପାରନ୍ତି ହୁଏତ ଏବଂ ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଆପଣ ଏଠି ଯୋଗ ଦେଇଛନ୍ତି, ଏଇଭଳି ବଳିଷ୍ଠ ବ୍ୟକ୍ତିତ୍ୱ ଯାହାକୁ ଭାରତ ରତ୍ନ ମିଳିଛି ତାଙ୍କର ଆଜି ମୂର୍ତ୍ତି ଅନାବରଣ କରାଗଲା ଏଠାରେ,
ଆମେ ବହୁତ ଖୁସି। ସିଏ ହେଉଛନ୍ତି ବରପୁତ୍ର, ଆମ ଭାରତର ନୁହେଁ, ସର୍ବଭାରତରେ ସିଏ ହେଉଛନ୍ତି ବରପୁତ୍ର। ଯେହେତୁ କି ସିଏ ହେଉଛନ୍ତି ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସଧର୍ମରେ ସମସ୍ତଙ୍କୁ ସେ କହିଛନ୍ତି ଯେ ଆମେ ସମସ୍ତେ ଏକ, ଆମ ଭାରତ ଦେଶର ସବୁ ପରିବାର ବର୍ଗ ଏକ କୁଟୁମ୍ବ, ଏକ ହୋଇ ରହିଥିବା ଦ୍ୱାରା ତାଙ୍କୁ ଆମେ ଅନୁପ୍ରାଣିତ ହେଉଛୁ ଆଜ୍ଞା। ହଁ।
ଶୁଣୁଥିଲେ ଯାହା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ଅନେକକୁ ଅନୁପ୍ରାଣିତ କରିଛି।
ନିହାତି ଦେବାଶିଷ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଅଟଳ ବିହାରୀ ବାଜପେୟୀ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। କଟକ ବେଲଭ୍ୟୁ ଛକରେ ଏହାର ଉନ୍ମୋଚନ କରାଯାଇଛି ଏବଂ ଯାହା ସୂଚନା, ସରକାର ହୁଏତ ବେଲଭ୍ୟୁ ଛକର ନାମ ପରିବର୍ତ୍ତନ କରିପାରନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ଛକର ନାଁ ପରିବର୍ତ୍ତନ ହୋଇପାରେ। ଏହା ନିଶ୍ଚିତ ଭାବେ ବାଜପେୟୀଙ୍କୁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତେବେ ସାଧାରଣ ଲୋକଙ୍କର ବି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ବାଜପେୟୀଙ୍କର ସେଇଭଳି ବଳିଷ୍ଠ ବ୍ୟକ୍ତିତ୍ୱ, ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ହୁଅନ୍ତୁ, ବିରୋଧୀ ଦଳ ନେତା ଥିବା ସମୟରେ ହୁଅନ୍ତୁ, ସେ ସବୁ ଦଳ ଦ୍ୱାରା ଆଦୃତ ହେଉଥିଲେ ଏବଂ ରାଜନୈତିକ ସଂକୀର୍ଣ୍ଣତାରୁ ସେ ବେଶ ଉର୍ଦ୍ଧ୍ୱରେ ଥିଲେ। ଆମେ କହିପାରିବା ଏକ ସ୍ୱଚ୍ଛ, ନିର୍ମଳ ଏବଂ ନିର୍ବିବାଦୀୟ ଚେହେରା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ଭାରତୀୟ ରାଜନୀତିରେ ଅନେକ ତାଙ୍କୁ ଫଲୋ କରନ୍ତି, ଅନୁସରଣ କରନ୍ତି, ଅନେକ ଛାତ୍ର ନେତା, ଯୁବ ନେତା ତାଙ୍କୁ ଅନୁସରଣ କରନ୍ତି, କାରଣ ସେଇଭଳି ବ୍ୟକ୍ତିତ୍ୱ ତାଙ୍କର। ଏବଂ ଆମେ କହିପାରିବା ଦଳୀୟ ଚିନ୍ତାଧାରାରୁ ବେଶ ଉର୍ଦ୍ଧ୍ୱରେ ତାଙ୍କର ବ୍ୟକ୍ତିତ୍ୱ ରହୁଥିଲା। ସେ ସବୁବେଳେ ଦେଶ କଥା ଚିନ୍ତା କରୁଥିଲେ, ଦେଶର ସର୍ବାଙ୍ଗୀନ ବିକାଶ କଥା ଚିନ୍ତା କରୁଥିଲେ ଏବଂ ଯୋଉଥିପାଇଁ ସେ ବିରୋଧୀ ଦଳ ଦ୍ୱାରା ମଧ୍ୟ ଆଦୃତ ହେଉଥିଲେ। ଏବଂ ଆଜି ସେଇଥିପାଇଁ ତ କଟକରେ ଆପଣ ଦେଖିପାରୁଥିବେ, କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କି ନେତା ନୁହନ୍ତି, ସବୁ ଦଳରୁ ନେତା ଆସିଛନ୍ତି, କର୍ମୀ ଆସିଛନ୍ତି, କାରଣ ବାଜପେୟୀଙ୍କୁ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମେ କହିପାରିବା। କଟକରେ ତାଙ୍କର ଗୋଟିଏ ବି ପ୍ରତିମୂର୍ତ୍ତି ନଥିଲା, ଏବେ ଏକ ବିଶାଳ ପ୍ରତିମୂର୍ତ୍ତି ଯାହାର ଉଚ୍ଚତା କୁହାଯାଉଛି 10 ଫୁଟରୁ ଅଧିକ, ଯାହାକି ବ୍ରୋଞ୍ଜ ଧାତୁରେ ନିର୍ମିତ ହୋଇଛି। 10 କୁଇଣ୍ଟାଲରୁ ଅଧିକ ଓଜନ ବୋଲି ଏ ପ୍ରତିମୂର୍ତ୍ତିର କୁହାଯାଉଛି ଏବଂ ଆଗକୁ ବେଲଭ୍ୟୁ ଛକର ହୁଏତ ନାଁ ପରିବର୍ତ୍ତନ କରାଯାଇପାରେ। ସରକାରଙ୍କ ପାଖରେ ଏନେଇ ପ୍ରସ୍ତାବ ଅଛି ଏବଂ ସରକାର ଆକୁ ନେଇ ଆଗକୁ କାମ କରିବେ, ଯାହା କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ସବୁ ଦଳର ନେତା ଏଠି ଉପସ୍ଥିତ ରହିଛନ୍ତି।
ସହରରେ ଆମର ପ୍ରିୟ ନେତା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ଆଜି ଏଇଠି ଲୋକଙ୍କ ଦର୍ଶନ ପାଇଁ ଲୋକାର୍ପିତ ହେଲା, ଉଦ୍ଘାଟନ ହେଲା।
ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ କି ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି। ମଞ୍ଚର ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଚେୟାର୍ସ ଯୋଉଠି ଅଛି, ସେଠି ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି। ଦୟାକରି ସମସ୍ତେ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ।
ଏଇଠି ଆମ ଭିତରେ ସେ ଆଜି ନାହାନ୍ତି। ମୋର ବଡ଼ ଭାଇ, କଟକର ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ସମୀର ଦେଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା ଯେ କଟକରେ ଅଟଳଜୀଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପିତ ହଉ। ଅଟଳଜୀଙ୍କର ଅବଦାନ ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ। ମହାବାତ୍ୟା ପରେ ଯେତେବେଳେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ଯାଇଥିଲା, ଜନଜୀବନ ବିପର୍ଯ୍ୟସ୍ତ ହୋଇଯାଇଥିଲା, ସେ ସମୟରେ ଅଟଳଜୀଙ୍କର ଗୋଟେ ଆଶ୍ୱସ୍ତି ବାକ୍ୟ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ, ସତରେ ଅଭାବ ନଥିଲା। ସେ ଭଳିଆ ପୂଜ୍ୟ ମହାପୁରୁଷଙ୍କର ଆଜି ଯେତେବେଳେ ଶତବାର୍ଷିକ ଆରମ୍ଭ ହେବ, ଯେତେବେଳେ ତାଙ୍କର ଶତାବ୍ଦୀ ଆମେ ପାଳନ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ପ୍ରଥମ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସରକାରଙ୍କ ଦ୍ୱାରା ସ୍ଥାପିତ ହେଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ। ଆଜି ଅଟଳଜୀଙ୍କର ଅନୁଯାୟୀ ମାନଙ୍କର ଓଡ଼ିଶାରେ ପ୍ରଥମ ଥର କରିକି ସରକାର ହେଇଛି, ପ୍ରତ୍ୟକ୍ଷ ସରକାର ହେଇଛି। ଆଜି ଅବସରରେ ପୁଣି ମୁଁ ଆଉ ଥରେ କଟକର ନାଗରିକ ବନ୍ଧୁମାନଙ୍କୁ, ଓଡ଼ିଶାର ନାଗରିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଅଟଳଜୀଙ୍କର ଏ ମୂର୍ତ୍ତିକୁ ଏଠି ଜାଗା ଦେଇଥିବାରୁ। ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଦେଉଛି।
ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମୀର ଦେଙ୍କୁ ଏହି ଅବସରରେ ମନେ ପକାଇଛନ୍ତି, କାରଣ କିଛିଦିନ ତଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ସମୀର ଦେଙ୍କର ହିଁ ଇଚ୍ଛା ଥିଲା ଯେ କଟକ ସହରରେ ଅଟଳ ବିହାରୀ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ରହୁ। ତାଙ୍କ ଇଚ୍ଛା ପୂରଣ ହୋଇଛି, କିନ୍ତୁ ସେ ନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ତାଙ୍କୁ ମନେ ପକାଇଛନ୍ତି ଏବଂ ଏଭଳି ଏକ ବଳିଷ୍ଠ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ପାଇଁ କଟକ ବାସିନ୍ଦା ଜାଗା ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଅନୁଯାୟୀମାନଙ୍କର ସରକାର ଆସିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଯେତେବେଳେ କ୍ଷମତାକୁ ଆସିଛି, ସେ ସମୟରେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଛନ୍ତି। ମହାବାତ୍ୟା ପରେ ଅଟଳ ବିହାରୀ ବାଜପେୟୀଙ୍କର କିଭଳି ଓଡ଼ିଶା ପ୍ରତି ଅବଦାନ ରହିଥିଲା, ଟଙ୍କାର ଅଭାବ ରହିବ ନାହିଁ ବୋଲି ଓଡ଼ିଶାକୁ ଯେଭଳି ଭାବେ କହିଥିଲେ, ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ପୂରଣ କରିଥିଲେ, ଓଡ଼ିଶାକୁ ଟଙ୍କାର ଅଭାବ ରହିନଥିଲା, ସେ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଏ ମନ୍ତବ୍ୟ ରଖିଛନ୍ତି ତାଙ୍କ ଉଦ୍ଦେଶ୍ୟରେ।
ବିଧାୟିକା ବାରବାଟୀ କଟକ,
ଆପଣ ତମାମ ଅତିଥିଙ୍କୁ ଦେଖିପାରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କାରଣ ତାଙ୍କର ମଧ୍ୟ ଏକ ବିଶେଷ ଆଗ୍ରହ ରହିଥିଲା। ଏବଂ ଖାସ କରି ଯେମିତି ମୁଁ ପୂର୍ବରୁ କହୁଥିଲି, କଟକର ବରିଷ୍ଠ ନେତା ଦିବଙ୍ଗତ ସମୀର ଦେଙ୍କର ଇଏ ଇଚ୍ଛା ଥିଲା, ଆଗ୍ରହ ଥିଲା ଅଟଳ ବିହାରୀ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି କଟକରେ ସ୍ଥାନ ପାଉ ଏବଂ ତାଙ୍କର ଇଚ୍ଛା ଯଦିଓ ପୂରଣ ହୋଇଛି, ଯାହା କେନ୍ଦ୍ରମନ୍ତ୍ରୀ କହିଲେ, କିନ୍ତୁ ସେ ନାହାନ୍ତି, ସେଥିପାଇଁ ତାଙ୍କୁ ମନେ ପକାଇଛନ୍ତି। ଏବଂ ତମାମ ନେତା ବିଭିନ୍ନ ଦଳରୁ ଆଜି ଏ ଉନ୍ମୋଚନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କାରଣ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ ହିଁ କିଛି ସେଇଭଳି ରହିଛି। ଯେତେବେଳେ ଜୀବିତ ଅବସ୍ଥାରେ ଥିଲେ, ସେ ସମୟରେ ମଧ୍ୟ ସେ ସର୍ବାଦୃତ ଥିଲେ, ସବୁ ଦଳର ନେତା ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ସମସ୍ତଙ୍କ ଭିତରେ ତାଙ୍କର ଏକ ଭିନ୍ନ ପ୍ରକାରର ଭଲ ପାଇବା, ଆନ୍ତରିକତା ରହିଥିଲା। ଏବଂ ଆଜି ମଧ୍ୟ ତାଙ୍କର ଆମେ କହିପାରିବା ଓକେ।
ଆଜି ବହୁତ ଗୁଡ଼ାଏ ଆନନ୍ଦର।
ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ ଯେ ମୁଖ୍ୟମନ୍ତ୍ରୀ ଆଜି କ'ଣ କହୁଛନ୍ତି। କାରଣ ଏକ ବଡ଼ ପ୍ରସ୍ତାବ ରହିଛି ଯେ କଟକର ବେଲଭ୍ୟୁ ଛକ, ଯେଉଁଠାରେ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ସେ ଛକର ନାଁ ପରିବର୍ତ୍ତନ କରାଯାଉ। ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଛକର ନାଁ ଅଟଳ ବିହାରୀ ବାଜପେୟୀ ଛକ କରାଯାଉ। ତ ସେ ବାବଦରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ପ୍ରସ୍ତାବ ଅଛି ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ନେଇ ଚିନ୍ତା କରୁଛନ୍ତି, ଆଗ୍ରହୀ ଅଛନ୍ତି। ତ ଗୋଟେ ପ୍ରକାରର କୁହାଯାଇପାରେ ହୁଏତ ଆକୁ ଅନୁମତି ମିଳିଯାଇପାରେ, ବେଲଭ୍ୟୁ ଛକର ନାଁ ପରିବର୍ତ୍ତନ ହୋଇପାରେ। କଟକ ବାସିନ୍ଦା କେବଳ ବାଜପେୟୀଙ୍କୁ ଜାଗା ଦେଇନାହାନ୍ତି, ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଅନେକ ନାଗରିକ ଏକଥା ଚାହୁଁଛନ୍ତି ଯେ ଛକର ନାଁ ମଧ୍ୟ ପରିବର୍ତ୍ତନ ହେଉ। ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି, ନାଁ ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ନଜର ରହିବ। ମୁଖ୍ୟମନ୍ତ୍ରୀ ସେ ବାବଦରେ କିଛି ପ୍ରତିକ୍ରିୟା ଦେଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହି ବିଶାଳ ମୂର୍ତ୍ତି ଯାହା କଟକ ବେଲଭ୍ୟୁ ଛକର ଶୋଭାକୁ ଆହୁରି ବଢ଼ାଉଛି, କାରଣ ଏଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଆମେ କହିପାରିବା ଯାହାଙ୍କର ଏତେ ବିଶାଳ ପ୍ରତିମୂର୍ତ୍ତି ବେଲଭ୍ୟୁ ଛକରେ ସ୍ଥାନ ପାଇଛି, ଏହା ନିଶ୍ଚିତ ଭାବେ କଟକବାସୀଙ୍କୁ, ଯୁବଗୋଷ୍ଠୀଙ୍କୁ, ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରେରଣା ଦେବ, କାରଣ ଅଟଳ ବିହାରୀ ବାଜପେୟୀଙ୍କର ସେଇଭଳି ବ୍ୟକ୍ତିତ୍ୱ ହିଁ ରହିଛି।
ଆମର ଅନେକ ବିଧାୟକଗଣ, କଲଚରାଲ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ, କଟକର ସମସ୍ତ ବୁଦ୍ଧିଜୀବୀ। ନିଶ୍ଚିତ ଭାବରେ ତାଙ୍କର ସୁଶାସନ ଦିବସକୁ ଆଧାର କରି ଆସନ୍ତାକାଲି ମଧ୍ୟ ତାଙ୍କର ସୁଶାସନ ଦିବସ ପାଳନ କରାଯାଉଛି ଏବଂ ଯେହେତୁ ତାଙ୍କର ଜନ୍ମଦିନ 100 ବର୍ଷ ଇଏ ପୂରଣ ହେବା ପାଇଁ ଯାଉଛି, ସେଥିପାଇଁ ଜନ୍ମ ଶତବାର୍ଷିକୀ ଉତ୍ସବ ମଧ୍ୟ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ହେବାର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆଜି ତା ପୂର୍ବ ଦିନରେ ଇଏ ମୂର୍ତ୍ତି, ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଠି ଅନାବରଣ କରିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ କଟକ ସହର ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ।
ସେ ଲାଇଟ୍ ଯୋଉଟା।
ଆସନ୍ତାକାଲି ବଡ଼ଦିନ, ଡିସେମ୍ବର 25 ତାରିଖରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନ ପୂର୍ବରୁ ଇଏ ଅଟଳ ବିହାରୀ ବାଜପେୟୀଙ୍କୁ ବଡ଼ ଶ୍ରଦ୍ଧାଞ୍ଜଳି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ।